ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତକୁ ନେଇ ଚଳଚଞ୍ଚଳ ଗୁଜରାଟ, କାରଣ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ଏନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। କାରଣ କେମଛୋ ଟ୍ରମ୍ପ ଯେଉଁ କାର୍ଯ୍ୟକ୍ରମ ରହିଛି ଗୁଜରାଟରେ, ତାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଯାହାକି 24 ଆଉ 25 ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଯାହାକି ଆମେରିକା ରାଷ୍ଟ୍ରପତି। ତେବେ ତା ପୂର୍ବରୁ ଏକ ଚିତ୍ର ଦେଖିବାକୁ ମିଳିଥିଲା। ଏୟାରପୋର୍ଟରୁ ଯେଉଁ ସ୍ଥାନ ରହିଛି, ଯେଉଁ ଜାଗାରେ ପହଞ୍ଚିବାର ଅଛି ଡୋନାଲ୍ଡ ଟ୍ରମ୍ପକୁ, ସେ ରାସ୍ତା ସାରା ଉଭୟ ପାର୍ଶ୍ୱରେ ବସ୍ତି ରହିଛି, ଝୋପଡ଼ପଟ୍ଟି ରହିଛି। ଆଉ ସେ ସବୁକୁ ଲୁଚେଇବା ପାଇଁ ନିର୍ମାଣ କରାଯାଉଛି କାନ୍ଥ। ଏ କାନ୍ଥ ତିଆରି ହେଉଛି ଦାରିଦ୍ର୍ୟକୁ ଲୁଚେଇବା ପାଇଁ, କାରଣ ତା ପଛଆଡ଼େ ଆପଣ ଦେଖିପାରୁଥିବେ ଯେଉଁ ବସ୍ତି ବାସିନ୍ଦାମାନେ ରହୁଛନ୍ତି, ସେ ଚିତ୍ରକୁ ଲୁଚେଇବା ପାଇଁ ଗୁଜରାଟ ସରକାରଙ୍କର ଏହି ପ୍ରୟାସ ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଆପଣମାନେ ଦେଖିପାରୁଥିବେ ଫଟାଫଟ କାନ୍ଥ ନିର୍ମାଣ କରାଯାଉଛି ଏବଂ ଯାହାକି ଦୁଇଦିନିଆ କାର୍ଯ୍ୟକ୍ରମ ଫେବୃଆରୀ 24 ଆଉ 25 ତାରିଖରେ କାର୍ଯ୍ୟକ୍ରମ ରହିଛି ବା ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଏବଂ ତା ପୂର୍ବରୁ ଏହି ଜୋରସୋର ପ୍ରସ୍ତୁତି ଦେଖିବାକୁ ମିଳିଛି। ତେବେ ଅହମ୍ମଦାବାଦର ଏୟାରପୋର୍ଟରୁ ହାସୋଲ ସର୍କଲ ମଧ୍ୟରେ ଯେଉଁ ରାସ୍ତା, ଅହମ୍ମଦାବାଦ ଏୟାରପୋର୍ଟରୁ ହାସୋଲ ସର୍କଲ ମଧ୍ୟରେ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ଉଭୟ ପାର୍ଶ୍ୱରେ ଯେହେତୁ ବସ୍ତି ରହିଛି, ସେ ବସ୍ତିକୁ ଲୁଚେଇବାକୁ ଏହି ପଦକ୍ଷେପ ନିଆଯାଉଛି ବା ଏଭଳି କାନ୍ଥ ତିଆରି କରାଯାଉଛି। ତେବେ ଏ କାନ୍ଥ ତିଆରିକୁ ନେଇକି ସ୍ଥାନୀୟ ଯେଉଁ ବସ୍ତି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଠାରେ ଯେଉଁ ବସ୍ତି ବାସିନ୍ଦା ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତାଙ୍କର କହିବା କଥା ହେଉଛି, ପୂର୍ବରୁ ଯେତେବେଳେ କୌଣସି ଅତିଥି ଆସୁଥିଲେ ଏ ଏୟାରପୋର୍ଟ ଏଇ ରାସ୍ତାରେ ଯାଉଥିଲେ, ସେତେବେଳେ କ'ଣ ହେଉଥିଲା ନା ସୁନ୍ଦର ବା ରଙ୍ଗୀନ କପଡ଼ାରେ ସଜାଯାଉଥିଲା। କିନ୍ତୁ ଏଥର କାନ୍ଥ ନିର୍ମାଣକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ କହିବା କଥା ଯେ କାନ୍ଥ ନିର୍ମାଣ କରିଦେଲେ ଗରିବୀ ଦୂର ହୋଇଯିବନି ବା ଗରିବୀ ଲୁଚି ପାରିବନି। ଯଦି ଏତେ ଖରାପ ଲାଗୁଛି ଗରିବୀ ବା ଦାରିଦ୍ର୍ୟକୁ ନେଇକି, ତାହେଲେ ଏହା କେମିତି ଦୂର ହେବ ସେ ଦିଗରେ ଧ୍ୟାନ ଦିଅନ୍ତୁ ସରକାର। ଲୋକମାନେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳିଛି ଏ ବସ୍ତି ବାସିନ୍ଦାଙ୍କ ମଧ୍ୟରେ। ତ ଅହମ୍ମଦାବାଦ ଏୟାରପୋର୍ଟରୁ ହାସଲ ସର୍କଲ ଏ ରାସ୍ତା ଯେତିକି ଦୂର ପର୍ଯ୍ୟନ୍ତ ବ୍ୟାପିଛି, ସେତିକି ବାଟ ପର୍ଯ୍ୟନ୍ତ କାନ୍ଥ ନିର୍ମାଣ କରାଯାଉଛି। ଇଟା ସିମେଣ୍ଟର କାନ୍ଥ କେତେ ଦ୍ରୁତ ଗତିରେ ଚାଲିଛି ଆପଣ ବେଶ ଅନୁମାନ କରିଥାଇପାରନ୍ତି। ଆଗରେ କାନ୍ଥ ଏବଂ ପଛଆଡ଼େ ରହିଯିବ ବସ୍ତି ଗୁଡ଼ିକ। ତେବେ ବସ୍ତି ଗୁଡ଼ିକରେ ଯେହେତୁ ଦାରିଦ୍ର୍ୟ ଶ୍ରେଣୀର ଲୋକମାନେ ରହନ୍ତି, ଦାରିଦ୍ର୍ୟକୁ ଲୁଚେଇବା ପାଇଁ ମୋଦି ବା ଗୁଜରାଟ ସରକାରଙ୍କର ଏ ପ୍ରୟାସକୁ ବା ଏଭଳି ଗୋଟେ ଯେଉଁ କାର୍ଯ୍ୟକୁ ଚାରିଆଡ଼େ ବର୍ତ୍ତମାନ ସମୟରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କାରଣ ଭାରତରେ ଲୋକଙ୍କର ସ୍ଥିତି ସମସ୍ତଙ୍କୁ ବେଶ ଜଣା। ତା ମାନେ କ'ଣ ଏଭଳି କାନ୍ଥ ନିର୍ମାଣ କରିଦେଲେ ଗୁଜରାଟରେ ଦାରିଦ୍ର୍ୟ ଲୋକ ନାହାନ୍ତି ବା ଗୁଜରାଟରେ ଗରିବୀ ନାହିଁ? କିଛି ଏଭଳି ଚିତ୍ର ଟ୍ରମ୍ପଙ୍କ ସାମ୍ନାରେ ରଖିବାକୁ ଚାହୁଁଛନ୍ତି କି ସରକାର? ଯେହେତୁ ମୋଦି ଗୁଜରାଟର, ତେଣୁକରି ଗୁଜରାଟକୁ ଗୋଟେ ସେଇଭଳି ଗୋଟେ ଉଚ୍ଚ ସ୍ଥାନରେ ରଖିବା ପାଇଁ ଏଭଳି ପ୍ରୟାସ କରାଯାଉଛି କି? ଏମିତି ଅନେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ସମାଲୋଚନା। ଆମେ ସମସ୍ତେ ଜାଣିଛୁ ଭାରତ ଏକ ବିକଶିତ ଦେଶ, ଭାରତରେ ଗରିବଙ୍କ ସଂଖ୍ୟା ବି ରହିଛି। ତ କେମିତି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେ କ'ଣ ଏ ସମ୍ପର୍କରେ ଜାଣିନାହାନ୍ତି? ଯେତେବେଳେ ସେ ଆସୁଛନ୍ତି ସେତେବେଳେ କାନ୍ଥ ନିର୍ମାଣ କରିଦେଲେ କ'ଣ ଭାରତରେ ଗରିବ ନାହାନ୍ତି ଏହା ପ୍ରମାଣିତ ହେବ କି? ଏଭଳି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। କାରଣ ଏ ବସ୍ତି ବାସିନ୍ଦାରେ ବା ଝୋପଡ଼ପଟ୍ଟିରେ ଯେଉଁମାନେ ରହୁଛନ୍ତି, ସେମାନେ କିଛି ଏଭଳି ପ୍ରଶ୍ନ ଉଠାଇ ଏହାକୁ ନେଇ ଆପତ୍ତି ବି ଉଠାଇଛନ୍ତି।